କାଳବୈଶାଖୀ ହେଲା କାଳ। ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ବୈଶାଖୀ ଝଡ଼। ଜିଲ୍ଲାର ଏମ୍ପିଭି 26, ଏମ୍ଭି 19, ପୋଟେରୁ, ଗାମ୍ଫାକୋଣ୍ଡା ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ଏମ୍ପିଭିର 26 ଗାଁରେ 30ରୁ ଅଧିକ ଘର ଭାଙ୍ଗିଥିବା ବେଳେ ଅନେକ ଗାଁ ଲୋକେ ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ସରବରାହ ଠପ୍ ରହିଛି। ଗୋଟିଏ ପଟେ ତାତି ବଢ଼ୁଛି, ଅନ୍ୟପଟେ କାଳବୈଶାଖୀର ତାଣ୍ଡବର କଥା ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ ଝଡ଼। ଜିଲ୍ଲାର ଏମ୍ପିଭି 26, ଏମ୍ଭି 19, ପୋଟେରୁ, ଗାମ୍ଫାକୋଣ୍ଡା ଏସବୁ ଅଞ୍ଚଳରେ କାଳବୈଶାଖୀ ପ୍ରବଳ ତାଣ୍ଡବ ରଚିଛି। 30ରୁ ଅଧିକ ଘର ଭାଙ୍ଗିଛି ନିର୍ଦ୍ଦିଷ୍ଟ ଗୋଟିଏ ଗାଁ ଏମ୍ପିଭି 26ରେ। ଅନେକ ଗାଁ ଲୋକେ ଆହତ ହୋଇଛନ୍ତି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ଲୋକଙ୍କର। ଅଞ୍ଚଳରେ ବିଦ୍ୟୁତ୍ ସରବରାହ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଅଚାନକ କାଳବୈଶାଖୀ ଜିଲ୍ଲାରେ କେତେ ବ୍ୟାପକ କ୍ଷୟକ୍ଷତି କରିଛି? କାରଣ ଆମେ ଦେଖୁ, ଯେତେବେଳେ ବାତ୍ୟାଟିଏ ଆସେ, ପାଣିପାଗ ବିଭାଗ ତରଫରୁ ମିଡ଼ିଆରେ ବାରମ୍ବାର ଏ ସମ୍ପର୍କରେ ଅବଗତ କରାଯାଇଥାଏ, ଲୋକେ ସଚେତନ ଥାଆନ୍ତି, ପ୍ରିକସନାରୀ ମେଜର୍ସ ନିଆଯାଇଥାଏ। କିନ୍ତୁ କାଳବୈଶାଖୀ ଏମିତି ଏକ ତାଣ୍ଡବ ଯାହା ହଠାତ୍ ଆସେ ଆଉ କିଛି ସମୟ ଭିତରେ ଗୋଟେ ପ୍ରକାର ପ୍ରଳୟ ରଚେ। ତ ବିଜୁଳି ସରବରାହ ବିଚ୍ଛିନ୍ନ ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗିଛି, ଅନେକ ଘରଦ୍ୱାର ଭାଙ୍ଗିଛି, ଅନେକ ଲୋକ ଆହତ ହୋଇଥିବାର ଖବର ଆସୁଛି। କ'ଣ ରହୁଛି ସାମଗ୍ରିକ ଚିତ୍ର?
ନିଶ୍ଚିତ ଭାବରେ ଯୋଉ ଅଦିନିଆ ଝଡ଼ କିମ୍ବା ଯୋଉ କାଳବୈଶାଖୀ ଯୋଗୁଁ ମାଲକାନଗିରି ଜିଲ୍ଲାର ଯୋଉ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହେବାର ଖବର ଆସୁଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏମପିଭି 26 ଗାଁର, କେବଳ ଏମପିଭି 26 ନୁହଁ, ଗାମ୍ପାକୋଣ୍ଡା, ପଟେରୁ, ଏମଭି 65, ଏମଭି 19 ଏପରି ଅନେକ ଗାଁ ଗଣ୍ଡାରେ ଗତକାଲି ଯୋଉ ରାତିରେ ଯୋଉ କାଳବୈଶାଖୀର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ବିଶେଷ କରି ଅନେକ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଅନେକ ଗଛ ପତ୍ର ଉପୁଡି ପଡିଛି, ଫଳରେ ବିଦ୍ୟୁତ ସରବରାହ ମଧ୍ୟ ସେଇ ସବୁ ଅଞ୍ଚଳରେ ଠପ୍ ରହିଥିଲା। ଆପଣ ଯଦି ଯୋଉ ଭିଜୁଆଲ ଦେଖି ଅନୁମାନ କରିପାରୁଥିବେ, ଯୋଉ ଆଜବେଷ୍ଟ ଘର ଗୁଡିକୁ ସମ୍ପୂର୍ଣ୍ଣ ଭାବେ ଉଡି ଯାଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯୋଉ କଚ୍ଚା ଘର ଯୋଉଗୁଡିକ ରହିଛି ଆଦିବାସୀ ବହୁଳ ଅଞ୍ଚଳରେ, ସେଗୁଡିକର ଅବସ୍ଥା କଣ ହୋଇଥିବ, ଏଥିରେ ସ୍ପଷ୍ଟ ଅନୁମାନ କରାଯାଇପାରେ। ତେବେ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ ସୂଚନା ମିଳିପାରି ନାହିଁ, ପ୍ରକୃତରେ କେତେ ଘର ସବୁ ନଷ୍ଟ ହେଇଛି, କେତେ ସବୁ ଗଛ ନଷ୍ଟ ହେଇଛି, ସେ ନେଇ କୌଣସି ପ୍ରକାର ଆକଳନ କିମ୍ବା କୌଣସି ରିପୋର୍ଟ ସରକାରୀ ଭାବେ ଆସିନାହିଁ। ତେବେ ଏମପିଭି 26 କଥା ଯଦି କହିବା, ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଯାହା ଖବର ଆସୁଛି, ପ୍ରାୟ 30ରୁ ଉର୍ଦ୍ଧ୍ୱ ଘର ସେଠି ଭାଙ୍ଗି ଯାଇଛି। ସବୁ ଏଜବେଷ୍ଟ ଏବଂ ଇଟା କାନ୍ଥ ଘର ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ଅନେକ ଭାଙ୍ଗି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରଶାସନିକ ରିପୋର୍ଟକୁ ଅପେକ୍ଷା କରାଯାଇଛି, ପ୍ରକୃତରେ କେତେ ସବୁ କ୍ଷୟକ୍ଷତି ହେଇଛି ଏବଂ ବିଦ୍ୟୁତ ସରବରାହକୁ ରିଷ୍ଟୋର କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି ବୋଲି କୁହାଯାଇପାରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।